ମାମା, ଛତୁ।
ଇରେ ବାବାରେ, ପୁରା ଧୋଇ ଦେଇକି ନେଇଯାଇଛୁ ଆଉ।
ଆରେ, ଧୋଇ ଦେଇ ଆଣିଲି ସିନା, କିନ୍ତୁ ଟିକେ ଭାରି ରାଇ ଖାଇବାକୁ ଇଚ୍ଛା ହଉଛି ପଖାଳ ସହିତ।
ରାଇ ଖାଇବ?
ହଁ।
ଆଚ୍ଛା, ଆଉ ବନେଇବି ଯେ ବିନା ପରିଶ୍ରମରେ ରାଇ।
ବିନା ପରିଶ୍ରମରେ କେମିତି କରିବ ବା?
ଆସ, କହୁଛି କେମିତି କରିବି।
ଚାଇଲ ଦେଖିବା।
ବିନା ପରିଶ୍ରମରେ ଛତୁ ବେସର ବନେଇବା ପାଇଁ ଛତୁ ଗୁଡ଼ାକ ବଢ଼ିଆ ସେମିତି ଚାରି ଫାଳ କରି କାଟିଦେବା। ଏବେ ଛତୁ ଗୁଡ଼ାକ 2 ମିନିଟ୍ ପାଇଁ ହଳଦୀ ପାଣିରେ ପକେଇଦେବା। ଆଳୁ ଗୁଡ଼ାକ ବି ଏମିତି ଛୋଟ ଛୋଟ କରି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଏବେ ଗୋଟେ କଢ଼େଇ ଗରମ କରି ସେଥିରେ କିଛି ତେଲ ଆଡ଼୍ କରିଦେବା। ତେଲ ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଛତୁ ଗୁଡ଼ାକ ଦେଇକି ଆକୁ ବଢ଼ିଆ ସେ ଭାଜିଦେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା, ହାଫ୍ ଚାମଚ ଲୁଣ। ଏବେ ଛତୁରୁ ଭଲସେ ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଭାଜିବା। ଏବେ ଛତୁ ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମସଲା ପାଇଁ ନେଇଯିବା ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଏବେ 10ରୁ 12 କୋଲା ରସୁଣ ଦେଇଦେବା ପାଇଁ ଏଥିରେ 2ଟା ଶୁଖିଲା ଲଙ୍କା ଦେଇଦେବା। ଏଥିରେ ଏବେ ଅଳ୍ପ ପାଣି ଦେଇ ଆର ଗୋଟେ ଭଲ ପେଷ୍ଟ ବନେଇଦେବା। ତେଲ ଗରମ ହେଇଗଲାଣି। ଏଥିରେ କିଛି ପିଆଜ ଦେଇଦେବା। ପିଆଜକୁ ଏବେ ଟିକେ ହାଲକା ଫ୍ରାଏ କରିଦେବା। କାଟିକି ରଖିଥିବା ଆଳୁ ସବୁକୁ ଆଡ଼୍ କରିଦେବା। ଗୋଟେ ଟମାଟୋକୁ କାଟିକି ଦେଇଦେବା। ଏଇସବୁକୁ ଏବେ ଭଲସେ ଟିକେ ଫ୍ରାଏ କରିବା। ଟମାଟୋ ଆଳୁ ଏବେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ବନେଇକି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଭଲସେ ଟିକେ କଷିବା। କିନ୍ତୁ ସୋରିଷ ମସଲା କରିଥିଲେ ବେଶୀ କଷିବା ଦରକାର ନାହିଁ, ସେଥିପାଇଁ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଏହାକୁ ଭଲସେ ମିକ୍ସ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯେମିତି ଆମର ଆଳୁ ଗୁଡ଼ାକ ଭଲସେ ସିଝିବ। ମସଲାରେ ଏକ୍ସେସ୍ ପାଣି ବି ମରିଗଲାଣି ଆଉ ଆଳୁ ବି ଏଠି ଭଲସେ ସିଝି ଯାଇଛି। ଏବେ ଛତୁ ଗୁଡ଼ାକ ସବୁ ଦେଇଦେବା। ଏବେ ଛତୁକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଆମ୍ବୁଲ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଏବେ ଏହାକୁ କଭର କରିକି ଗୋଟେ ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମର ଛତୁ ମସଲା ରାଇ ରେଡ଼ି ହେଇଗଲା। ଏବେ ଏହାକୁ ପ୍ଲେଟିଂ କରିବା। ଆରେ ନିଅ, ତମର ଛତୁ ରାଇ ରେଡ଼ି ହେଇଗଲା। ଯାଅ, ଏବେ ପଖାଳ ଖାଇବ।
ଆରେ ବା!